1016 ଜଣ ପରୀକ୍ଷାର୍ଥୀ। ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି। ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ସ୍ଥାନ ପାଇଛନ୍ତି। 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। ତେଣୁ ୟୁପିଏସ୍ସି ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି। ଅନିମେଷ ପ୍ରଧାନ ଓଡ଼ିଶାରୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। ସମ୍ପୂର୍ଣ୍ଣ ତାଲିକା ଆସିଲା ପରେ ଆହୁରି କିଏ କିଏ ଟପର ହୋଇଛନ୍ତି ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ସମସ୍ତଙ୍କର ଅପେକ୍ଷା ବା ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥାଏ ୟୁପିଏସ୍ସି ରେଜଲ୍ଟ। ୟୁପିଏସ୍ସି ରେଜଲ୍ଟ ଆଜି ପ୍ରକାଶ ପାଇଛି। 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ରହୁଛନ୍ତି। ନିରୁପମା, ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି, ଏଥରର ରେଜଲ୍ଟକୁ ନେଇ କ'ଣ ଅପଡେଟ୍ ରହୁଛି? ବିଲକୁଲ, ଅଲ୍ ଇଣ୍ଡିଆ ର୍ୟାଙ୍କ ଯେତେବେଳେ ପ୍ରକାଶ ପାଉଛି, ୟୁପିଏସ୍ସି ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଥାଏ, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ପ୍ରକାଶ ପାଇସାରିଛି। ୟୁପିଏସ୍ସି ରେଜଲ୍ଟ, ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି ଚଳିତ ବର୍ଷ ଏବଂ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ମଧ୍ୟ ଦ୍ୱିତୀୟ ସ୍ଥାନ ରହିଛନ୍ତି। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି, 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ସ୍ଥାନିତ ହୋଇଛନ୍ତି। ଅର୍ଥାତ୍ ନିରୁପମା, ଆମେ କହିପାରିବା ଓଭରଅଲ୍ ଯଦି ଆମେ ଦେଖୁଛେ, ଏଥର ପରୀକ୍ଷାର୍ଥୀମାନଙ୍କର ପ୍ରଦର୍ଶନ ଖୁବ୍ ଭଲ ବୋଲି ଆମେ କହିପାରିବା।
ଆମେ ଯାହା ଆଶା କରାଯାଉଛି ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ରେଜଲ୍ଟ ଭଲ ହୋଇଛି, କାରଣ ଆମେ ଦେଖିବା ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି କିଭଳି ଭାବରେ ଓଏଏସ୍ ଆଇଏଏସ୍ ଭଳି ପରୀକ୍ଷା ଗୁଡ଼ିକରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି। ଓଡ଼ିଆ ପିଲା କିଭଳି ଭାବରେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ମଧ୍ୟ କଲେଜ ଲେବୁଲରୁ, ସ୍କୁଲ ଲେବୁଲରୁ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ତାଙ୍କୁ କିଭଳି ଭାବରେ କୋଚିଂ ଦିଆଯାଉଛି ତାହା ମଧ୍ୟ ନଜର ରହିଛି। ଆମେ ଯଦି ଦେଖିବା ଯେ ପ୍ରତିବର୍ଷ ଏଇ ସଂଖ୍ୟା, ଏଇ ନମ୍ବର ବଢି ଚାଲୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଓଡ଼ିଆ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଥିବା ଆଶା କରାଯାଉଛି। କିନ୍ତୁ ତାରି ଭିତରେ ଅନିମେଷ ପ୍ରଧାନଙ୍କ କଥା କହିବା, ସେଭଳି ଆୟୁଷୀଙ୍କ କଥା ଯେତେବେଳେ ଆମେ କହୁଛେ, ଆୟୁଷୀ ମଧ୍ୟ ଗତ ବର୍ଷ ମଧ୍ୟ ଆମେ ଯଦି କହିବା କୃତକାର୍ଯ୍ୟ ହୋଇଥିଲେ, କିନ୍ତୁ 334 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଥିଲେ ବୋଲି ଯାହା ସୂଚନା ରହିଛି। କିନ୍ତୁ ଚଳିତ ବର୍ଷ ତାହା ଆମେ ଯଦି ଦେଖିବା ସେ 36 ନମ୍ବରକୁ ଆସିଛନ୍ତି। ତ ନିଶ୍ଚିତ ପକ୍ଷେ ଏହା ଆଉ ଗୋଟିଏ ସଫଳତା ବୋଲି ଆମେ କହିପାରିବା, କାରଣ ଆୟୁଷୀ ପ୍ରଧାନ ଗତ ବର୍ଷ ମଧ୍ୟ ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, କିନ୍ତୁ 334 ର୍ୟାଙ୍କ ପାଇଥିଲେ। ଚଳିତ ବର୍ଷ ତାଙ୍କର କଠିନ ପରିଶ୍ରମ ତାଙ୍କୁ ଆହୁରି ସଫଳତା ଆଣିଦେଇଛି ଏବଂ ସେ ଚଳିତ ବର୍ଷ 36 ନମ୍ବର ର୍ୟାଙ୍କରେ ରହିଛନ୍ତି। ତ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ କୋଉଠି ନା କୋଉଠି ଓଡିଶାର ପ୍ରଦର୍ଶନ ଚଳିତ ବର୍ଷ ଭଲ ରହିଛି। କିନ୍ତୁ ଆଉ ଟିକେ ତର୍ଜମା କଲେ ଜଣାପଡିବ ଯେ ଗତ ବର୍ଷ କେତେ ଛାତ୍ରଛାତ୍ରୀ, ଓଡ଼ିଆ ଛାତ୍ରଛାତ୍ରୀ ପାଇଥିଲେ ଏବଂ ଚଳିତ ବର୍ଷ କେତେ ସଫଳତା ଆସିଛି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଆଉ ଟିକେ ତର୍ଜମା କଲେ ଜଣାପଡିବ। କିନ୍ତୁ ବର୍ତ୍ତମାନର ଯାହା ଖବର ରହୁଛି ଯେ ଯୋଉ କଥା ଆମେ ବାରମ୍ବାର କହି ଆସୁଛେ, ଅଲ ଇଣ୍ଡିଆ ରାଙ୍କ ନିଶ୍ଚିତ ଭାବରେ 2 ଯେତେବେଳେ ରହୁଛି ଅନିମେଷଙ୍କର, ତାହା କୋଉଠି ନା କୋଉଠି ଓଡିଶା ପାଇଁ ଗର୍ବ ଆଣିଛି ନିଶ୍ଚିତ ପକ୍ଷେ।
ବିଲକୁଲ ପ୍ରକାଶ ପାଇଛି ୟୁପିଏସସି ରେଜଲ୍ଟ ଏବଂ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆଇଏଏସ୍ରୁ 180, ଆଇଏଫ୍ଏସ୍ 37, ଆଇପିଏସ୍ 200 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି ଚଳିତ ବର୍ଷ, ଓଡ଼ିଆ ପୁଅ ଅନିମେଷ ପ୍ରଧାନ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ସ୍ଥାନ ପାଇଛନ୍ତି। 1001 ର୍ୟାଙ୍କରେ ଅନୁପ ନାୟକ ରହିଛନ୍ତି। 575 ର୍ୟାଙ୍କରେ ରାକେଶ ସାହା ରହିଛନ୍ତି ଏବଂ 800ରେ ସିଦ୍ଧାନ୍ତ ବେଶ୍ରା, 409 ର୍ୟାଙ୍କରେ ସନ୍ତୋଷ ପାତ୍ର ରହିଛନ୍ତି। 466 ର୍ୟାଙ୍କରେ ସୌରଭ ଦାସ ସ୍ଥାନିତ ହୋଇଛନ୍ତି। 343 ର୍ୟାଙ୍କରେ ବିଶ୍ୱଜିତ ପଣ୍ଡା ସ୍ଥାନ ପାଇଛନ୍ତି। 319 ର୍ୟାଙ୍କରେ ରଶ୍ମି ପ୍ରଧାନ ସ୍ଥାନ ପାଇଛନ୍ତି। 149 ର୍ୟାଙ୍କରେ କୃତି ତ୍ରିପାଠୀ ସ୍ଥାନ ପାଇଛନ୍ତି। 110 ର୍ୟାଙ୍କରେ ଅମୃତାଂଶୁ ନାୟକ ସ୍ଥାନିତ ହୋଇଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କର ଉତ୍କଣ୍ଠା ଥିଲା ୟୁପିଏସସି ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ୟୁପିଏସସି ରେଜଲ୍ଟ ସାମ୍ନାକୁ ଆସି ସାରିଛି, ଅର୍ଥାତ୍ ୟୁପିଏସସି ରେଜଲ୍ଟ ପ୍ରକାଶ ପାଇସାରିଛି। ଏବଂ ଆମେ ଯଦି ଦେଖିବା, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି, ଅର୍ଥାତ୍ ଭଲ ର୍ୟାଙ୍କ ଆସିଥିବା ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ତାଲିକା ଆସିଛି ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆଇଏଏସ୍ 180 ଜଣ ପାଇଛନ୍ତି, ଆଇଏଫ୍ଏସ୍ 37 ଜଣ, ଆଇପିଏସ୍ 200 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି ଏଥର ୟୁପିଏସସି ଏବଂ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ସ୍ଥାନ ପାଇଛନ୍ତି। 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ସ୍ଥାନ ପାଇଛନ୍ତି। 1001 ର୍ୟାଙ୍କରେ ଅନୁପ ନାୟକ ମଧ୍ୟ ସ୍ଥାନ ପାଇଛନ୍ତି। 575 ର୍ୟାଙ୍କରେ ରାକେଶ ସାହା ସ୍ଥାନ ପାଇଛନ୍ତି। 800 ର୍ୟାଙ୍କରେ ସିଦ୍ଧାର୍ଥ ବେଶ୍ରା ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। 409 ର୍ୟାଙ୍କରେ ସନ୍ତୋଷ ପାତ୍ର ସ୍ଥାନ ପାଇଛନ୍ତି। 466 ର୍ୟାଙ୍କରେ ସୌରଭ ଦାସ କୃତକାର୍ଯ୍ୟ ହୋଇଛନ୍ତି। ଅର୍ଥାତ୍ 1016 ଜଣଙ୍କ ଲିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 343 ର୍ୟାଙ୍କରେ ବିଶ୍ୱଜିତ ପଣ୍ଡା ସ୍ଥାନ ପାଇଛନ୍ତି। 319 ର୍ୟାଙ୍କରେ ରଶ୍ମି ପ୍ରଧାନ ସ୍ଥାନ ପାଇଛନ୍ତି। 149 ର୍ୟାଙ୍କରେ କୃତି ତ୍ରିପାଠୀ ସ୍ଥାନ ପାଇଛନ୍ତି। 110 ର୍ୟାଙ୍କରେ ଅମୃତାଂଶୁ ନାୟକ ସ୍ଥାନ ପାଇଛନ୍ତି। ମୋଟାମୋଟି ଭାବରେ ଆମେ ଯଦି କହିବା, ଏଥରର ୟୁପିଏସସି ରେଜଲ୍ଟରେ କମାଲ ଦେଖାଇଛନ୍ତି ଏବଂ ବହୁ ଭଲ ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି ଛାତ୍ରଛାତ୍ରୀମାନେ। 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ 180 ଜଣ ଆଇଏଏସ୍ରେ ପାଇଛନ୍ତି, 37 ଜଣ ଆଇଏଫ୍ଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ 200 ଜଣ ଛାତ୍ରଛାତ୍ରୀ ଆଇପିଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି ଏବଂ ଓଡ଼ିଆ ପୁଅ ମଧ୍ୟ ସ୍ଥାନ ପାଇଛନ୍ତି ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନରେ, ଅର୍ଥାତ୍ ଦ୍ୱିତୀୟ ର୍ୟାଙ୍କରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ବୋଲି ଆମେ କହିପାରିବା। ଅନ୍ୟପଟେ 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ସ୍ଥାନ ପାଇଛନ୍ତି। 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ସ୍ଥାନ ପାଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ନିରୁପମା ମଧ୍ୟ ଆମ ସହିତ ରହୁଛନ୍ତି। ନିରୁପମା, ଯାହା ଆମେ ଆଲୋଚନା କରୁଥିଲୁ ଯେ ଗତ ବର୍ଷ ଅପେକ୍ଷା ଏଥରର ରେଜଲ୍ଟ, ୟୁପିଏସସି ରେଜଲ୍ଟ ଆମେ ଯଦି କହିବା ବହୁ ମାତ୍ରାରେ ଭଲ ହୋଇଛି, କାହିଁକିନା ଏଥର ବହୁ ର୍ୟାଙ୍କରେ, ଅର୍ଥାତ୍ ହାଏଷ୍ଟ ର୍ୟାଙ୍କରେ ବହୁ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ନିରୁପମା, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଯେହେତୁ ଆଇପିଏସସି, କ୍ଷମା କରିବେ, ୟୁପିଏସସି ରେଜଲ୍ଟ ପ୍ରକାଶ ପାଇସାରିଛି, 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କର ଉତ୍କଣ୍ଠା ଥିଲା ୟୁପିଏସସି।